ଆମର ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ ଘର କରିବା ପାଇଁ, ନୂଆ ଘର କରିବା ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି ହେଇଥିଲା, ଆମର କେଉଁ type quarter, F type quarter ଗୁଡ଼ା?
Sir, F type ଆଉ R type, F type, R type ଘର ଭଙ୍ଗା ହେବ।
R type, F type.
କେତେଟା ଘର?
42ଟା ଘର।
ଆମର ଫ୍ରଣ୍ଟ ଲାଇନ୍ରେ ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ଆଉ କ'ଣଟା?
ଆୟୁର୍ବେଦିକ ହସ୍ପିଟାଲ।
ଆୟୁର୍ବେଦିକ ହସ୍ପିଟାଲ ଭଙ୍ଗା ହେଇଯିବ। ଆସନ୍ତାକାଲିଠୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଦେଇଛୁ। ଆସନ୍ତାକାଲି ଭାଙ୍ଗିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଯେଉଁମାନେ ସମସ୍ତେ ଛାଡ଼ି ଦେଇଛନ୍ତି, ବିଧାୟକ ଛାଡ଼ି
ପ୍ରାୟ 23-24 ଜଣ ଛାଡ଼ି ଦେଇଛନ୍ତି। ସେତିକି ଭାଙ୍ଗିଦେବୁ, ତା ତ ବଡ଼ ଭାଙ୍ଗିବ, କ'ଣ ଅଛି?
ସାର୍, ଏଠି କ'ଣ ତିଆରି ହେବ? କେତେ ମହଲାର?
ସେଠି ଆଜ୍ଞା କେତେ 10 ମହଲା ଘର ତିଆରି ହେବ।
କେତେ, ଗୋଟେ ନା ଆଉ ଗୋଟେ ଟାୱାର ନା ଅଧିକ?
ନାଇଁ, ନମ୍ବର ଅଫ୍ ଟାୱାର୍ସ ହେବ।
ଗୋଟିଏ ଟାୱାର।
150 ଜଣ ଏମ୍ଏଲ୍ଏ, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ ଦୁଇଟା ରହିବ। ଅଣ୍ଡରଗ୍ରାଉଣ୍ଡରେ car parking, gym, morning walk ପାଇଁ ଇଏ, swimming pool, garden, community hall ଆଉ ସର୍ଭେଣ୍ଟସ୍, ଡ୍ରାଇଭର୍ସ, ମାନେ କାର୍ ଗେଷ୍ଟ ହାଉସ୍ ରହିବା ପାଇଁ ପାଞ୍ଚଟା ଘର। ତାପରେ other ancillaries like police station, hospital, ଯାହା ଦରକାର ଏମ୍ଏଲ୍ଏ ମାନଙ୍କ ପାଇଁ, all things will remain there. ଫାଷ୍ଟରେ ଆଜ୍ଞା ଗୋଟେ 20 ଫୁଟ ଓସାରର ଗ୍ରୀନ୍ କାର୍ପେଟ୍ ହେବ। ତାପରେ ଗୋଟେ 20 ଫୁଟର ଓସାରିଆ ରାସ୍ତା ହେବ। ତା ଉପରେ ଆପଣଙ୍କର ଟାୱାର ବିଲ୍ଡିଂ, 10 ମହଲା ବିଲ୍ଡିଂ ସବୁ ତିଆରି ହେବ।
ସାର୍, ଯିଏ କଣ୍ଟ୍ରାକ୍ଟର
ଏବଂ 7 ଆର୍ କ୍ୱାର୍ଟର ହେବ।
କଣ୍ଟ୍ରାକ୍ଟର ସ୍ଥିର ହେଇଗଲାଣି, କିଏମାନେ କରିବେ ଫେରେ?
ଆଜ୍ଞା, ଆମର OBCC କରିବ, କିନ୍ତୁ they will give tender. ଏଇଟା ସେ L&T କରିବ କି ସାପୁରଜି ପାଲନଜି କରିବ କି ଯିଏ ନେବ ସେ କରିବ ଏବଂ ସେ ଅନୁସାରେ ଟେଣ୍ଡର ଟକା ହେବ।
ସାର୍, ତଥାପି କେତେ ଦିନ ସୁଦ୍ଧା ସରିବ ବୋଲିକି ଟାର୍ଗେଟ୍ ରଖ?
ଆମେ ଟାର୍ଗେଟ୍ ତ ବର୍ଷେ ବୋଲି ତାଙ୍କୁ କହିଛୁ। ସେମାନେ ଆଉ 6 ମାସ ଏକ୍ସଟେନ୍ସ ମାଗୁଛନ୍ତି। ଦେଖାଯାଉ କେତେ ଦିନ ରହୁଛି।
ସାର୍, ଟାୱାର ଗୋଟେ ହେବ ନା ଏକାଧିକ ଟାୱାର?
ନମ୍ବର ଅଫ୍ ଟାୱାର।
ସବୁ 10 ମହଲା?
ସବୁ 10।
ସାର୍, ସବୁ 10
150 ନାଇଁ, କେତେଟା 9 ମହଲା ହେବ, କେତେଟା 10 ମହଲା ହେବ।
ସାର୍, କେତେଟା 10 ମହଲା?
ଟୋଟାଲ ସାର୍, କେତେଟା ଟାୱାର ହେବ?
ସେଇଟା ମୁଁ କହିପାରିବିନି। They have design. ଏବେ ଡିଜାଇନ୍ ଦେଖେଇଲେ। Some of the towers will 10 stories, some towers 9 stories.
ତାପରେ
ଆଉ 7 ଆର୍ କ୍ୱାର୍ଟର ସବୁ ଏମ୍ଏଲ୍ଏ ମାନଙ୍କୁ ହେବ।
ସାର୍,
ସାତଟା ରୁମ୍, ଚାରିଟା ହେଉଛି।
ସାର୍, ଏଇ ଯେଉଁ ଏମ୍ଏଲ୍ଏ ଆପଣ 150 ପାଇଁ କରୁଛନ୍ତି, ସବୁଗୁଡ଼ା 7 ଆର୍ ପାଇଯିବେ?
ସେଥିରୁ ଆମର 105 ଜଣ ଏମ୍ଏଲ୍ଏ ରହିବେ। ଆଉ ଯେଉଁ 45ଟା ରହିଲା, ସେମାନେ ମନ୍ତ୍ରୀମାନେ ଜିଓ କ୍ୱାର୍ଟର ଯିବେ। ଏକ୍ସ ମନ୍ତ୍ରୀ, ମନ୍ତ୍ରୀ ଜିଓ କ୍ୱାର୍ଟର ରହିବେ, ଆଉ ଯିଏ ଏମ୍ଏଲ୍ଏ ଥିବ ଏଠି ରହିବେ। But this quarter will better than that quarter. Ground ଫ୍ଲୋରରେ car parking, Community hall, morning walk ରାସ୍ତା, ଜିମ୍, ଟେନିସ୍ ଗ୍ରାଉଣ୍ଡ।
amenities. ସାର୍, ମନ୍ତ୍ରୀମାନେ ଚାହିଁଲେ ଏଥିରୁ ମିଳିବ ନା ନାହିଁ?
ହଁ, କାହିଁ ମିଳିବନି? No problem.